ବର୍ହାପୀଡ଼ಂ ନଟବରବପୁಂ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ଭାସಂ କନକକପିଶಂ ବୈଜୟନ୍ତୀଂ ଚ ମାଳಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରବିଶଦ ଗୀତକୀର୍ତ୍ତି, ପ୍ରବିଶଦ ଗୀତକୀର୍ତ୍ତି, ପ୍ରବିଶଦ ଗୀତକୀର୍ତ୍ତି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସାହିତ୍ୟ ସୁରଭି କାର୍ଯ୍ୟକ୍ରମ। ଆଜିର ସାହିତ୍ୟ ସୁରଭି କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ଏହିକି ଯେ ଯାହାଙ୍କ ଲାଗି ଏ କାର୍ଯ୍ୟକ୍ରମ ହେଉଛନ୍ତି ସେ ହେଉଛନ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ର, ସେ ହେଉଛନ୍ତି ସ୍ୱତନ୍ତ୍ର, ସେ ହେଉଛନ୍ତି ସର୍ବତନ୍ତ୍ର ଏବଂ ଯାହାଙ୍କର ଭୂୟଦୃଷ୍ଟି ଏବଂ ପୁରଦୃଷ୍ଟି ଲାଗି ଆଜି ସମଗ୍ର ବିଶ୍ୱରେ ଓଡ଼ିଆ ଜାତି ଗର୍ବିତ, ଓଡ଼ିଆ ସାହିତ୍ୟ ମଧ୍ୟ ଗର୍ବିତ। ତାର ମୂଳ ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଯୁଗ ପର୍ଯ୍ୟାୟକ୍ରମରେ ଆପଣମାନେ ଆଦି ଯୁଗଠାରୁ ଆରମ୍ଭ କରି ସାମ୍ପ୍ରତିକ ଯୁଗ ପର୍ଯ୍ୟନ୍ତ ଭେଟି ଆସିବେ ଶ୍ରୀଜଗନ୍ନାଥଙ୍କୁ ବିଭିନ୍ନ ସାହିତ୍ୟର ଧାରାରେ ଏବଂ ସେହି କ୍ରମରେ ଆପଣମାନେ ଶୂଦ୍ରମୁନି ଶାରଳା ଦାସଙ୍କ ଠାରୁ ଆରମ୍ଭ କରି ପଞ୍ଚସଖା ଏବଂ ରୀତିଯୁଗର କବିମାନଙ୍କୁ ଭେଟି ସାରିଲା ପରେ ଏବେ ଆପଣମାନେ ଆସିବେ ଆଧୁନିକ ଯୁଗକୁ। ଏ ଆଧୁନିକ ଯୁଗର ସମୟସୀମା କେତେ ଏବଂ ଆଧୁନିକ ଯୁଗର ପ୍ରାସଙ୍ଗିକତା କେତେ ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟ ନୁହେଁ, କାରଣ ଆଧୁନିକ ଏକ ତୁଳନାତ୍ମକ ଶବ୍ଦ, ଯାହା ଆଜି ଆଧୁନିକ କାଲି ତାହା ପ୍ରାଚୀନ ହୋଇପାରେ। ଏ ଦୃଷ୍ଟିରୁ ଆମେ ଆଜିର ଆଲୋଚନାକୁ ସୀମିତ ରଖିଛୁ କେବଳ ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ। ତେଣୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବା ନାହିଁ, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ନାଁ ହେଉଛି ଆଧୁନିକ ଓଡ଼ିଆ ପଦ୍ୟ ସାହିତ୍ୟରେ ଶ୍ରୀଜଗନ୍ନାଥ। ଏବଂ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖକୁ ଆସିଛନ୍ତି, ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଆମ ଗହଣରେ ଅଛନ୍ତି ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗବେଷକ, ଶିକ୍ଷାବିତ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ପଣ୍ଡା ମହାଶୟ। ସାର୍, ଆପଣଙ୍କୁ ସାହିତ୍ୟ ସୁରଭି କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ତାଙ୍କ ସହିତ ଅଛନ୍ତି ମ୍ୟାଡ଼ାମ୍ ଡକ୍ଟର ହେନେରିତା ମିଶ୍ର, ସେ ଜଣେ ଶିକ୍ଷାବିତ ଏବଂ ଗବେଷିକା। ଏବଂ କାର୍ଯ୍ୟକ୍ରମ ଆରମ୍ଭରେ ବର୍ତ୍ତମାନ ମୁଁ ମହାପ୍ରଭୁଙ୍କ ବିଷୟରେ ଯାହା ସାର୍ କହିଲି ଯେ ଆମେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏଭଳି ଏକ ଦିଅଁ ଯାହାଙ୍କ ଲାଗି ଯେତେ ସଂସ୍କୃତି ଯେତେ ପରମ୍ପରା ସମଗ୍ର ବିଶ୍ୱ ଆଜି ଅଟକି ଯାଇଛି, ସମଗ୍ର ସ୍ରୋତ ଅଟକି ଯାଇଛି ତାଙ୍କ ସାହିତ୍ୟ ପାଖରେ, ତାଙ୍କ ସଂସ୍କୃତି ପାଖରେ। ଆଧୁନିକ ଯୁଗରେ ଯେତେବେଳେ ଗୋଟେ ସମୟ ଆସୁଛି, ବିବର୍ତ୍ତନର ସମୟ, 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ପଳେଇ ଆସୁଛନ୍ତି, ମରାଠୀମାନଙ୍କ ଠାରୁ ଯେତେବେଳେ ଶାସନ ଭାର ଇଂରେଜମାନେ ନେଇ ଆସୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହିମା ଧର୍ମାବଲମ୍ବୀମାନେ ବା ବ୍ରାହ୍ମ ଧର୍ମାବଲମ୍ବୀମାନେ ମଧ୍ୟ ଓଡ଼ିଆ ସାହିତ୍ୟ ମଧ୍ୟକୁ ପଶି ଆସୁଛନ୍ତି ଏବଂ ଶ୍ରୀଜଗନ୍ନାଥଙ୍କୁ କେଉଁ ରୂପରେ ଦେଖୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସ୍ୱରୂପ କିପରି ହେଇଛି, ଟିକେ ଦର୍ଶକମାନଙ୍କୁ ଅବଗତ କରିବେ ସାର୍, ପ୍ରଫେସର ପଣ୍ଡା ସାର୍।
ଦେଖନ୍ତୁ, 1803 ମସିହାରେ ଇଂରେଜମାନେ ଓଡ଼ିଶା ଆସିଲେ।
ଆଜ୍ଞା।
ଏବଂ ସେତେବେଳେ ମରାଠାମାନେ ଦେଶର ଶାସକ ଥିଲେ। ମରାଠାମାନେ ହିନ୍ଦୁ ଏବଂ ଜଗନ୍ନାଥଙ୍କର ଉପାସକ ଥିଲେ। ସେମାନେ କୋଣାର୍କ ଭଗ୍ନ ମନ୍ଦିରରୁ ଅରୁଣ ସ୍ତମ୍ଭକୁ ଆଣି ପୁରୀ ମନ୍ଦିର ଆଗରେ ପ୍ରତିଷ୍ଠା କରିଥିଲେ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଶେଷ ଭକ୍ତି ଥିଲା। କିନ୍ତୁ ଜଗନ୍ନାଥଙ୍କୁ ଚଳେଇବା ପାଇଁକି ଯେଉଁ ଖର୍ଚ୍ଚ ସେ ଯାତ୍ରୀ କରରୁ ଆଦାୟ କରୁଥିଲେ। ଇଂରେଜମାନେ ନେଲା ପରେ ଏଇ କୂଟନୈତିକ ଆଉ ଅର୍ଥନୈତିକ ଅବସ୍ଥାକୁ ସେମାନେ ଜାରି ରଖିଲେ। ସେମାନେ ମଧ୍ୟ ଏଇ ଜଗନ୍ନାଥଙ୍କର ପାଇଁ କିଛି ସ୍ୱତନ୍ତ୍ର ଖର୍ଚ୍ଚ ପୁରୀର ଗଜପତି ମହାରାଜାଙ୍କୁ ଦେଲେ ଏବଂ ଜଗନ୍ନାଥଙ୍କର।
ଆପଣଙ୍କୁ ସାର୍ ଗୋଟେ କଥା ମୁଁ କହିବାକୁ ଚାହେଁ, ବୋଧହୁଏ ବ୍ରିଟିଶ ଶାସନ ଅମଳରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଥିଲା ସେହି ସମୟରେ ଶ୍ରୀଜଗନ୍ନାଥକୁ ବ୍ୟଙ୍ଗ କରି ଅନେକ କଥା ମଧ୍ୟ କୁହାଯାଇଛି। ଗୋଟେ ବ୍ୟାପ୍ଟିଷ୍ଟ ମିଶନ ପ୍ରେସ୍, ଯେଉଁଟାକି 1838 ମସିହାରେ ରେଭରେଣ୍ଡ ଲେସି ଗୋଟେ ପତ୍ରିକା ମଧ୍ୟ ପ୍ରକାଶ, ଗୋଟେ ଲେଖା ମଧ୍ୟ ପ୍ରକାଶ କରିଥିଲେ, ଶ୍ରୀ ଶ୍ରୀ ଗୁଣ୍ଡିଚା ଯାତ୍ରାର ମହାଶ୍ଚର୍ଯ୍ୟ ଫଳ, ମହାଶ୍ଚର୍ଯ୍ୟ ଫଳ। ଏବଂ ସେଠି କୁହାଯାଉଥିଲା ଯେ ଜଗନ୍ନାଥ ଗୋଟେ ଏଭଳି ଏକ ଏଲିମେଣ୍ଟ, ଏଭଳି ଏକ ଉପାଦାନ ଯାହାଙ୍କ ପାଖକୁ କୋଟି କୋଟି ଲୋକ ଆସନ୍ତି, ଓଡ଼ିଆମାନେ ଆସନ୍ତି କେବଳ ଭାବପ୍ରବଣତାରେ ଏବଂ ଚକଟି ଚାକଟି ରଥଯାତ୍ରା ହେଇଯାଆନ୍ତି, ପରିବେଶକୁ ଦୂଷିତ କରି ପକାନ୍ତି, ଦେବଦାସୀମାନେ ବ୍ୟଭିଚାରୀ, ତାଙ୍କ ପଣ୍ଡାମାନେ ବ୍ୟଭିଚାରୀ। ଏବଂ ଏକଥା ମଧ୍ୟ ସେହି ସମୟରେ ଆମ୍ ସଟନ ସାହେବ ମଧ୍ୟ କହିଲେ ଯେ ଓଡ଼ିଆ ଜାତିର ଦେବତା ଜଗନ୍ନାଥ ବୋଲି ଯାହା କୁହାଯାଉଛି ସେ ମଧ୍ୟ ତିଷ୍ଠିବେ ନାହିଁ। ଯଦିଓ ସ୍କନ୍ଦ ପୁରାଣରେ ଲେଖାଯାଇଛି, ଆମ ନୀଳାଦ୍ରି ମହୋଦୟରେ ଲେଖାଯାଇଛି ଯେ ପ୍ରତିମା ଭାଙ୍ଗିଯିବ, ଘର ଭାଙ୍ଗିଯିବ, ପାଚେରୀ ଭାଙ୍ଗିଯିବ, ଦେଉଳ ଭାଙ୍ଗିଯିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥ କେବେ ମଧ୍ୟ ଯିବେ ନାହିଁ, ସେ ପ୍ରତ୍ୟୟ ଦେଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେହି ସମୟରେ ମହିମା ଧର୍ମାବଲମ୍ବୀମାନେ ଆସି ପହଞ୍ଚି ଯାଉଛନ୍ତି, ମହିମା ଗୋସ୍ୱାମୀ ମଧ୍ୟ ଯାଇଛନ୍ତି ଏବଂ ଯାହା କଥା ଅଛି ଐତିହାସିକ ସତ୍ୟତା କେତେ ଆମେ ମଧ୍ୟ ପଛକୁ ଆସିବା ଯେ ପଣ୍ଡାମାନଙ୍କ ସହିତ ତାଙ୍କର ଯୁଦ୍ଧ ହେଇଛି ବା ସେବକମାନଙ୍କ ସହିତ ଯୁଦ୍ଧ ହେଇଛି, ଯେଉଁଥିରେ କି ସେମାନେ ପରାହତ ହୋଇ ପଳେଇ ଆସିଛନ୍ତି, ଏସବୁ କଥା ହେଇଛି। କିନ୍ତୁ ଏକ ବ୍ୟତିକ୍ରମ ସେହି ସମୟରେ ହେଉଛନ୍ତି ଭୀମ ଭୋଇ, ସନ୍ତ କବି ଭୀମ ଭୋଇ। ସେ ଭୀମ ଭୋଇକୁ ମହିମା ଧର୍ମର ଯେତକ ଗୁଳା ଥିଲା ତା ମଧ୍ୟରେ ରହି ଯେ ଆଧୁନିକ ଓଡ଼ିଆ ସାହିତ୍ୟ ମଧ୍ୟକୁ ପ୍ରବେଶ କରି ଶ୍ରୀଜଗନ୍ନାଥଙ୍କୁ ଗୋଟେ ପରୋକ୍ଷ ଭାବରେ ଏଭଳି ଲୋକଲୋଚନରେ ପହଞ୍ଚାଇଛନ୍ତି ଯେ ସିଏ ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରିୟ ପାଲଟି ଯାଇଛନ୍ତି। ଏ ବିଷୟରେ ଡକ୍ଟର ହେନେରିତା ମ୍ୟାଡ଼ାମ୍ କହିବେ ଯେ ମହିମା ଧର୍ମରେ ବିଶେଷ କରି ଭୀମ ଭୋଇଙ୍କର ଅବଦାନ ଶ୍ରୀଜଗନ୍ନାଥ ସାହିତ୍ୟ ପ୍ରତି କ'ଣ ଥିଲା?
ହଁ ସାର୍, ଦେଖନ୍ତୁ, ମହିମା ଧର୍ମର ଯିଏ ଆଦିଗୁରୁ ତାଙ୍କଠୁ ଦୀକ୍ଷା ଗ୍ରହଣ କଲା ପରେ ଭୀମ ଭୋଇ ତାଙ୍କର ଯେଉଁ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି, ସେଇଥିରେ ସିଏ ସମ୍ପୂର୍ଣ୍ଣ ଭାବେ ଯଦିଓ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଛନ୍ତି ବୋଲି ଆମେ କହିବା ତା ବି ନୁହଁ, କାରଣ ସେ ଅନେକ ଜାଗାରେ ଶ୍ରୁତି ନିଷେଧ ଗୀତା ହେଉ ବା ସ୍ତୁତି ଚିନ୍ତାମଣି ହେଉ, ଏଭଳି ଭାବରେ ଯେଉଁ ଗ୍ରନ୍ଥ ଲେଖିଛନ୍ତି, ସେଠି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଅସ୍ତିତ୍ୱକୁ କୁଠାରଘାତ କରିଛନ୍ତି। ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ସେ ପୁଣି ନବକି ବୈକୁଣ୍ଠ।
ଆଚ୍ଛା,
ତେଣୁ ଏ ଦୃଷ୍ଟିକୋଣରୁ ଆପଣ ବିଚାର କରନ୍ତୁ ଯେ ସେ ଶୂନ୍ୟ ବ୍ରହ୍ମକୁ ନିରାଜନା କଲେ ମଧ୍ୟ ସେ ପ୍ରତିମା ପୂଜାକୁ ସେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାକୁ ସ୍ୱୀକାର କରିନାହାନ୍ତି ବା କୁଣ୍ଠାବୋଧ କରିଛନ୍ତି।
ଆପଣଙ୍କର ଶ୍ରୁତି ନିଷେଧ ଗୀତା କୁହନ୍ତୁ ବା ସ୍ତୁତି ଚିନ୍ତାମଣି କୁହନ୍ତୁ, ସେଠି ଯାହା ଆମେ ଦେଖୁ ପରୋକ୍ଷରେ ତାଙ୍କର ଶଙ୍ଖଚକ୍ର ଗଦା ପଦ୍ମ କରିବା ଏବଂ ଜଗତକୁ ନିସ୍ତାର କରିବା, ଏସବୁ କଥା ଗୁଡ଼ାକ ମଧ୍ୟ ଅଛି। ଗୋଟେ ବିରୋଧାଭାସ ନୁହେଁ କି ଏଇଟା?
ହଁ, ହେଇପାରେ, କାରଣ ତାଙ୍କର ଦେଖନ୍ତୁ ଆପଣ ତାଙ୍କ ଶ୍ରୁତି ନିଷେଧ ଗୀତାରେ ସେ ଯେମିତି କହିଛନ୍ତି, ସ୍ତୁତି ଚିନ୍ତା ବେଳକୁ ପରିବର୍ତ୍ତନ ହେଇଯାଇଛନ୍ତି, କାରଣ ସେ ଶୂନ୍ୟ ବ୍ରହ୍ମଙ୍କୁ ଗ୍ରହଣ କରିଛନ୍ତି। ପ୍ରଭୁଙ୍କ ଠାରେ ସେ ଶଙ୍ଖଚକ୍ର ଗଦା ପଦ୍ମକୁ ଦେଖିଛନ୍ତି ଏବଂ ତାଙ୍କରି ପାଖରେ ସେ ପୁଣି ଥରେ ତାଙ୍କର କଥାକୁ ପରିବର୍ତ୍ତନ ମଧ୍ୟ କରିଛନ୍ତି।
ସାର୍, ମୁଁ ଡକ୍ଟର ପଣ୍ଡାଙ୍କ ପାଖକୁ ଆସିବି ଯେ ଭୀମ ଭୋଇଙ୍କ ସମୟ ପରେ ପରେ ଭୀମ ଭୋଇ ତ ମହିମା ଧର୍ମର ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ ଆସିଥିଲେ, ପ୍ରାୟ ଶେଷ ପର୍ଯ୍ୟାୟ ଆଡ଼କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ କବିମାନେ ସବୁ ଆସିଲେ, ବିଶେଷ କରି ଆଧୁନିକ ଯୁଗର ଯେଉଁ ମୂଳଦୁଆଟା ପଡ଼ିଥିଲା ଫକୀରମୋହନ ଏବଂ ରାଧାନାଥ ଯୁଗ, ତାଙ୍କୁ ମଧ୍ୟ ରାଧାନାଥ ଯୁଗ, ଫକୀରମୋହନ ଯୁଗ ମଧ୍ୟ କୁହାଯାଏ, ଯେଉଁଟାକୁ ଆମେ ଆଧୁନିକ ଯୁଗ ବୋଲି ଆରମ୍ଭ କରୁଛେ, ପ୍ରଥମ ପର୍ଯ୍ୟାୟ, ଆଦ୍ୟ ପର୍ଯ୍ୟାୟ। ସେହି ସମୟରେ କବିବର ରାଧାନାଥ ରାୟ ସେ ମଧ୍ୟ ସାହିତ୍ୟ କିଛି ରଚନା କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ। ଆପଣ ଦର୍ଶକମାନଙ୍କୁ ରାଧାନାଥ ରାୟଙ୍କର ଶ୍ରୀ ଜଗନ୍ନାଥୀୟ ଭାବନା ଉପରେ ଅବଗତ କରାଇବେ।
ରାଧାନାଥ ପ୍ରଥମେ ତ ବଙ୍ଗଳାରେ ଲେଖୁଥିଲେ, ପରେ ଓଡ଼ିଆରେ ଲେଖିଲେ। ଓଡ଼ିଆରେ ଲେଖିଲେ ସିଏ ଦେଖିଲେ ଯେ ଓଡ଼ିଶାର ସାଂସ୍କୃତିକ ଜୀବନର ପ୍ରାଣକେନ୍ଦ୍ର ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଆଧାର କରିକିରି ସିଏ ତାଙ୍କର କାବ୍ୟ କବିତାରେ ଯେଉଁଠି ସୁଯୋଗ ପାଇଛନ୍ତି ସିଏ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରିଛନ୍ତି। ଚନ୍ଦ୍ରଭାଗାରେ ସିଏ ପ୍ରଥମେ ସୂର୍ଯ୍ୟ ଆଉ ଅନ୍ୟ ଗ୍ରହମାନେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପୁଷ୍ୟାଭିଷେକରେ ଦର୍ଶନ।
ଆଜ୍ଞା,
ଆଉ ସବୁ ଦେବଦେବୀମାନେ, ବିଶେଷ କରି ଦେବୀମାନେ, ଓଡ଼ିଶାର ଦେବୀମାନେ ଆସିକି ତାଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବା ବର୍ଣ୍ଣନା ଅଛି। ମହାଯାତ୍ରାରେ ପାଣ୍ଡବମାନେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଏଠି ଅର୍ଜୁନ ତାର ସବୁ ଅସ୍ତ୍ରଶସ୍ତ୍ର ମହୋଦଧିରେ ବିସର୍ଜନ କରୁଛି ଅଗ୍ନି ସ୍ୱରୂପରେ।
ମାନେ ଅଗ୍ନି ସ୍ୱରୂପରେ ଆସିଛନ୍ତି ସେଠି।
ପୁଣି ଚିଲିକାରେ ମଧ୍ୟ ଜଗନ୍ନାଥଙ୍କର ମହିମା, ସେଇ କାଞ୍ଚି ଯୁଦ୍ଧର ଘଟଣାବଳୀ, ପଦ୍ମାବତୀଙ୍କର ଓଡ଼ିଶା ଆସିବା ଏବଂ ସେଇଠି ଗୋଟେ ରୋମାଣ୍ଟିକ୍ ଭାବନା ନେଇକିରି ସିଏ ଆଣିଛନ୍ତି ଜଗନ୍ନାଥଙ୍କୁ, ମାନେ ଜାତିର ଇଷ୍ଟ ଦେବତା ଆଉ ଜାତିର ପ୍ରେରଣାର ସ୍ରୋତ ବୋଲିକିରି ସେ ବର୍ଣ୍ଣନା କରିଛନ୍ତି। ତେଣୁ ରାଧାନାଥଙ୍କର ମାନେ ସବୁ ଓଡ଼ିଆ କବିଙ୍କ ପରି ରାଧାନାଥ ଜଗନ୍ନାଥଙ୍କୁ ଓଡ଼ିଶାର ରାଷ୍ଟ୍ର ଦେବତା, ଓଡ଼ିଶାର ଜାତୀୟ ଦେବତା ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କ କାବ୍ୟମାନଙ୍କରେ।
ସାର୍, ଆଉ ଗୋଟେ କଥା ପଚାରିବି ଯେ ସେଇ ସମୟରେ ଭକ୍ତକବି ମଧୁସୂଦନ ରାଓ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଛନ୍ତି। ସେ ଗୋଟେ ଛୋଟିଆ ବହିଟେ ଲେଖିଲେ ନୀଳାଚଳ, ଯେଉଁଥିରେ କି ସେ ମହୋଦଧି ବହୁ ଦିନର ପ୍ରାଗୈତିହାସିକ ଯୁଗର ବା ମନ୍ଦିର ମଧ୍ୟ ପ୍ରାଗୈତିହାସିକ କଥା କହିଲେ, କିନ୍ତୁ ଜଗନ୍ନାଥ ସମ୍ପର୍କରେ ବେଶୀ କିଛି କହିଲେ ନାହିଁ।
ନାଇଁ। ନାଇଁ, ବ୍ରାହ୍ମମାନେ ସାଧାରଣତଃ ମୂର୍ତ୍ତି ପୂଜାର ସପକ୍ଷବାଦୀ ନଥିଲେ।
ଆଜ୍ଞା,
ସେମାନେ ଉପନିଷଦୀୟ ବ୍ରହ୍ମଙ୍କୁ ପୂଜା କରୁଥିଲେ। ତେଣୁ ରାମମୋହନ ରାୟ କୁହନ୍ତୁ, କେଶବ ଚନ୍ଦ୍ର ସେନ କୁହନ୍ତୁ, ସେ ଭାରତବର୍ଷ ବ୍ରାହ୍ମ ସମାଜ, ଆଦି ବ୍ରାହ୍ମ, ଏଠି ସାଧାରଣତଃ ଆଦି ବ୍ରାହ୍ମ କେଶବ ସେନଙ୍କର ବ୍ରାହ୍ମ ସମାଜର ପ୍ରଭାବ ବେଶୀ ଥିଲା ଓଡ଼ିଶାରେ।
ତେଣୁ ମଧୁସୂଦନ ରାଓ କୁହନ୍ତୁ, ବିଶ୍ୱନାଥ କର କୁହନ୍ତୁ, ବା ତାଙ୍କ ପରେ ଫକୀରମୋହନ, ନନ୍ଦକିଶୋର ବଳ, କୁନ୍ତଳା କୁମାରୀଙ୍କ ପର୍ଯ୍ୟନ୍ତ ବି ଯେଉଁମାନେ ବ୍ରାହ୍ମ ଦର୍ଶନ ଆଉ ବ୍ରାହ୍ମ ବିଚାରକୁ ନେଇଛନ୍ତି, ସେମାନେ ଜଗନ୍ନାଥଙ୍କୁ ସେଇ ଉପନିଷଦୀୟ ବ୍ରହ୍ମ ଭାବରେ ଗ୍ରହଣ କରିଛନ୍ତି।
ଆଜ୍ଞା।
ସେମାନେ ଜଗନ୍ନାଥଙ୍କର ଯେଉଁ
ତାଙ୍କ ପିତୁଳା ବା ତାଙ୍କର ମୂର୍ତ୍ତିଟାକୁ ଗ୍ରହଣ କରିବାକୁ
ମୂର୍ତ୍ତି ଆଉ ପିତୁଳାକୁ ଗ୍ରହଣ କରିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି।
ପ୍ରସ୍ତୁତ ନାହାନ୍ତି।
ହଁ, ସେମାନେ ଯେହେତୁ ସେମାନେ ଗୋଟେ ହିନ୍ଦୁ ରିଫର୍ମିଷ୍ଟ ଥିଲେ, ତେଣୁ କାହିଁକିନା ହିନ୍ଦୁ ଧର୍ମର ଯେଉଁ ଅନେକ କୁସଂସ୍କାର ପଶି ଆସିଥିଲା, ତାକୁ ସେମାନେ ଚାହୁଁଥିଲେ ପରିବର୍ତ୍ତନ କରିବା ପାଇଁକି।
ଆଜ୍ଞା ଆଜ୍ଞା।
ତେଣୁ ସେଥିପାଇଁକି ସିଏ କୌଣସି ଆମେ ଯେଉଁ ମୂର୍ତ୍ତି, ତା ଭିତରେ ବ୍ରହ୍ମ ଅଛି, ତା ଭିତରେ।
ସାର୍, ତଥାପି ସାର୍ ଗୋଟେ ସେ ମନ୍ଦିର ବିଷୟରେ ଲେଖିଲେ, ମହୋଦଧି ବିଷୟରେ ଲେଖିଲେ ଯେତେବେଳେ।
ହଁ, ଇଏ ଯେତେବେଳେ ହିନ୍ଦୁ ବିଚାରକୁ ନିୟନ୍ତ୍ରଣ କରୁଛି, ଇଏ ଏଠି ବ୍ରହ୍ମ ଅଛନ୍ତି, କିନ୍ତୁ ସିଏ ଏଇ ରୂପରେ, ପିତୁଳା ରୂପରେ ଅଛନ୍ତି ବୋଲି ସିଏ ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲେ।
ଆଜ୍ଞା। ଆଚ୍ଛା, ଆଜ୍ଞା ଆଜ୍ଞା।
ତେଣୁ ସବୁବେଳେ ଉପନିଷଦୀୟ ଉପନିଷଦ।
ଡକ୍ଟର ମିଶ୍ର, ମୁଁ ଟିକେ ଆସି ସାର୍ ଆପଣ, ଆମେ ଆଉ ଟିକେ ଭିତରକୁ ଯିବା ଏବେ। ସେଇ ସମୟରେ ଆଉ ଜଣେ ମୂର୍ଦ୍ଧନ୍ୟ କବି ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କ ସୃଷ୍ଟିରେ ଜଗନ୍ନାଥ କେମିତି ଅଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତାଙ୍କର ଉତ୍କଳ ଭ୍ରମଣ ଯେଉଁଟି କାବ୍ୟଟି ଅଛି, ସେଥିରେ ମଧ୍ୟ ସେ ଫକୀରମୋହନ ଯେଉଁ ଆମର ପୁରୀ ଶ୍ରୀମନ୍ଦିରରେ ପଣ୍ଡା ପଢ଼ିଆରୀମାନଙ୍କର ଯେଉଁ ନୈତିକ ସ୍ଖଳନ ହେଉ ବା ସେମାନଙ୍କର ଯାତ୍ରୀ ସପକ୍ଷରେ ଯେଉଁ ବିଭିନ୍ନ ବିଭ୍ରାନ୍ତ ମତ ହେଉ ବା ଅନ୍ୟ କୌଣସି କ୍ଷେତ୍ରରେ ଦେଖିବାକୁ ଗଲେ ଯେଭଳି ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁଭଳି ମାନସିକତା, ତା ଉପରେ ସେ କୁଠାରଘାତ କରିଛନ୍ତି ବା ତାକୁ ବ୍ୟଙ୍ଗ କରିଛନ୍ତି। ଆଉ ସାମାଜିକ ସଂସ୍କାରର କଥା କହିଛନ୍ତି ଯେ ଯେଉଁମାନେ ପୂଜା କରୁଛନ୍ତି ସେମାନେ କିଭଳି ନୈତିକତା ଦୃଷ୍ଟିରୁ ସମ୍ପନ୍ନ ହେବା ଉଚିତ, କିନ୍ତୁ ଏ କ୍ଷେତ୍ରରେ ମଠ ମହନ୍ତ, ଏଭଳିକି ଯେଉଁ ମଠ ମହନ୍ତ ଭିତରେ ଯେଉଁ ଦୁରାଚାର ଚାଲିଛି ସେ ପ୍ରତି ମଧ୍ୟ ସେ ଆକ୍ଷେପ କରିଛନ୍ତି।
କେବଳ ଉତ୍କଳ ଭ୍ରମଣରେ?
ଉତ୍କଳ ଭ୍ରମଣ ଆଉ ଗୋଟେ ବୌଦ୍ଧାବତାର କାବ୍ୟ।
ବୌଦ୍ଧାବତାର।
ଆଜ୍ଞା।
ସାର୍, ମୁଁ ଟିକେ ଆସିବି ଆପଣଙ୍କ ପାଖକୁ। ସାର୍, ଯେଉଁ ବୌଦ୍ଧାବତାର କାବ୍ୟ, ସେ ମାନେ ଜଗନ୍ନାଥଙ୍କ ସହିତ କିଭଳି ଭାବରେ ସମ୍ପର୍କିତ ହେଇକରି ଅଛି ସାର୍?
ଦେଖନ୍ତୁ, ଜୟଦେବଙ୍କ ଗୀତଗୋବିନ୍ଦ ରଚନା ହେବା ବେଳଠୁ ଭଗବାନ ବୁଦ୍ଧଙ୍କୁ ଏ ଦଶ ଅବତାର ଭିତରେ ସେ ନେଇଯାଇଛନ୍ତି।
ଆଜ୍ଞା
କିନ୍ତୁ ଯେଉଁ ବୌଦ୍ଧାବତାର କାବ୍ୟକୁ ଫକୀରମୋହନ ଲେଖିଛନ୍ତି, ସେଇଟା ହେଉଛି ଅଶ୍ୱଘୋଷଙ୍କର ଯେଉଁ ବୁଦ୍ଧ ଚରିତ, ତାର ଏକ ରକମ ଓଡ଼ିଆ ଅନୁସରଣ।
ଆଜ୍ଞା ଆଜ୍ଞା।
ତେଣୁ ସେଥିରେ ବୁଦ୍ଧଙ୍କୁ ଜଣେ ମହାମାନବ, ଜଣେ ଆଦର୍ଶ ଧର୍ମବୀର ଭାବରେ ବର୍ଣ୍ଣନା କରାହେଇଛି। ସେଠି ଜଗନ୍ନାଥଙ୍କର ଅବତାରିତ୍ୱ କଥା କୁହାହେଉନି।
ସାର୍, ଯେଉଁ ମ୍ୟାଡ଼ାମ୍ କହିଲେ ଉତ୍କଳ ଭ୍ରମଣଙ୍କ କଥା, ସେ ଉତ୍କଳ ଭ୍ରମଣରେ ଯେଉଁ କଥା ସବୁ ଲେଖ, ସେଥିରେ ଟିକେ ଅଲଗା ବ୍ୟଙ୍ଗ ବୋଧେ କରାଯାଇଛି।
ଉତ୍କଳ ଭ୍ରମଣ ଗୋଟେ ହେଉଛି ବ୍ୟଙ୍ଗାତ୍ମକ ରଚନା, ଏବଂ ସିଏ ଓଡ଼ିଶା ବୁଲି ବୁଲିକିରି ସେଇ ସମୟର ଓଡ଼ିଶାର ଯେଉଁ ଚିତ୍ର, ସେଇ କଥାଟାକୁ ସିଏ ଗୋଟି ଗୋଟିକିରି କହିଛନ୍ତି।
ହଁ ହଁ ହଁ। ଆଜ୍ଞା।
କେମିତି ଲୋକମାନେ ଅଧା ପଢ଼ୁଆ ହେଉଛନ୍ତି, କେମିତି ପ୍ରାୟ ଇଂରେଜୀ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, କାହିଁକିନା ଚାକିରି ମିଳୁଛି ବୋଲିକିରି, କେମିତି ପୁରୁଣା ପାଠ ଗୁଡ଼ାକ ସବୁ ଅଦରକାରୀ ହେଇଯାଉଛି, ଅବଧାନ ଆମର ଯେଉଁ ସିଷ୍ଟମ।
ସେ ତ ସାର୍ ସେବକମାନଙ୍କୁ ମଧ୍ୟ ଅ ଆ ଅକ୍ଷର ବିବର୍ଜିତ
ଆଜ୍ଞା, ବିବର୍ଜିତ।
ହଁ,
ଆଜ୍ଞା,
ସେ ମଧ୍ୟ କହୁଛନ୍ତି।
ସିଏ ସେଇ କଥା ସିଏ ଛମାଣ ଆଠଗୁଣ୍ଠରେ କହିଛନ୍ତି, ସେଇ କଥା ମାମୁରେ କହୁଛନ୍ତି, ସେଇ କଥା ଇଏରେ କହୁଛନ୍ତି ଯେ ହିନ୍ଦୁ ଭାରତୀୟ ବିଚାର ଯେଉଁ ସଂସ୍କୃତି କେମିତି ବ୍ରାହ୍ମଣ୍ୟବାଦ ଦ୍ୱାରା ପ୍ରଭାବିତ ହେଇକି ଥିଲା, ସେଇ ବ୍ରାହ୍ମଣମାନେ ବହୁତ ପଣ୍ଡିତ ଥିଲେ, ଆଦର୍ଶ ଥିଲେ, ତ୍ୟାଗୀ ଥିଲେ।
ତାର ସାର୍ ମୋର କହିବା କଥା ଯେ ନୀଳାଚଳ ପ୍ରସଙ୍ଗଟା ବା ଜଗନ୍ନାଥ ପ୍ରସଙ୍ଗଟା ଏଥିରେ ଗୋଟେ ଶାଖା ଭାବେ ରହିଛି। ପ୍ରକୃତରେ ଜଗନ୍ନାଥଙ୍କୁ ଗୁରୁତ୍ୱ ଦେବା ପାଇଁ ଚାହିଁନାହାନ୍ତି, ସେ ଗୋଟେ କୁସଂସ୍କାର ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ନାଇଁ, ସେଇଟା କୁସଂସ୍କାର ଦୂର କରିବା ପାଇଁକି ସିଏ ଯେତେବେଳେ ଚାରିଆଡ଼େ ବୁଲୁଛନ୍ତି, ଓଡ଼ିଶା ସାରାର ଦୃଶ୍ୟକୁ ସେ ସେଥିରେ ଆଣୁଛନ୍ତି।
ଆଜ୍ଞା।
ଏବଂ ଉତ୍କଳ ଭ୍ରମଣ ହେଉଛି ଗୋଟେ ଯେହେତୁ ବ୍ୟଙ୍ଗ ରଚନା, ସେଇ ବ୍ୟଙ୍ଗ ଭିତରେ ପଡ଼ିଯାଇଛନ୍ତି ପୁରୀର ପଣ୍ଡାମାନେ, ସେବକମାନେ, ଏବଂ ଜଗନ୍ନାଥଙ୍କୁ ନେଇ କେମିତି ସେମାନେ ଖେଳୁଛନ୍ତି ଏବଂ ତାଙ୍କୁ ନେଇ କେମିତି ତାଙ୍କର ବୃତ୍ତି ପୋଷଣ କରୁଛନ୍ତି, ହଁ, ଇତ୍ୟାଦି ଇତ୍ୟାଦି ଯାହା ଯାହା କଥା ସେଥିରେ କିଛି, ସେଥିରେ କୁସଂସ୍କାରର ଯେଉଁ ପ୍ରଭାବ ରହିଛି, ସେଇଟାକୁ ସିଏ
ଆଚ୍ଛା ଆଚ୍ଛା। କବାଟ ବନ୍ଦ କରିଦେଉଛନ୍ତି, ଅଧିକା ଦିବେ ତ ମାରୁଛନ୍ତି ରାଗିକିରି।
ବ୍ୟଙ୍ଗ।
ସଚେତନ କରେଇ ଦେବା ପାଇଁକି ଓଡ଼ିଆ ପାଠକମାନଙ୍କୁ ଏ କଥା କୁହାଯାଏ।
ପାଠକମାନଙ୍କୁ ଏଭଳି ଉଦ୍ୟମ କରିଛନ୍ତି। ଡକ୍ଟର ମିଶ୍ର, ମୁଁ ଆଉ ଗୋଟେ କଥା ଆସିବି ଯେ ଆମେ ପଞ୍ଚସଖାଙ୍କ ସମୟରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ଖଣ୍ଡକାବ୍ୟ ଲେଖିଥିଲେ, ଗୁଣ୍ଡିଚା ବିଜୟ, ଛୋଟ ଖଣ୍ଡ କାବ୍ୟଟିଏ। ସେ ଗୁଣ୍ଡିଚା ବିଜୟର ଠିକ୍ ଆଉ ଗୋଟିଏ ସୃଷ୍ଟି ଆମେ ଦେଖିବା ଏଇ ସମୟରେ ଜଗନ୍ନାଥ ପାଣିଙ୍କର, ଗୀତିନାଟ୍ୟକାର ଜଗନ୍ନାଥ ପାଣିଙ୍କର, ତାର ନାଁ ମଧ୍ୟ ଗୁଣ୍ଡିଚା ବିଜୟ। ଏ ସମ୍ପର୍କରେ ଆପଣ, ସେଠି ଗୋଟେ ବେଶ ମଧ୍ୟ ବର୍ଣ୍ଣନା କରାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ବିଷୟରେ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବେ।
ଦେଖନ୍ତୁ, ଜଗନ୍ନାଥ ପାଣିଙ୍କର ଏଇ ଗୀତିନାଟ୍ୟଟି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କର ଗୁଣ୍ଡିଚା ବିଜୟକାଳୀନ ଦୃଶ୍ୟକୁ ପ୍ରତିଫଳିତ କରିଛି। ଏଠି ସିଏ ଗୋଟେ ପଙ୍କ୍ତି ବି ଲେଖିଛନ୍ତି ଯେ ଦୀନବନ୍ଧୁ ଏତିକି କର ଯାଚନା, ନ ମିଳୁ ଅନ୍ତିମ ବେଳେ ଯମଦଣ୍ଡର ଭେଟଣା। ଯମଦଣ୍ଡକୁ ନ ଦେଖିବା ପାଇଁକି ସେ ମହାପ୍ରଭୁଙ୍କ ପାଖରେ ନିଉଛାଣି ହେଇଛନ୍ତି। ଶ୍ରୀଗୁଣ୍ଡିଚା ବିଜୟକାଳୀନ ଅବସରରେ ଯେଉଁ ଯେଉଁ ଦୃଶ୍ୟ ତାଙ୍କ ମନକୁ ପ୍ରଫୁଲ୍ଲିତ କରିଛି ବା ଆନ୍ଦୋଳିତ କରିଛି, ସେ ଉପରେ ସେ ତାଙ୍କର
ସେଇ ମା ଲକ୍ଷ୍ମୀଙ୍କ ପାଖକୁ ଫେରି ଆସିବା, କବାଟ ବନ୍ଦ ହେବା, ରସଗୋଲା ଖିଆ ଉପାଖ୍ୟାନ, ଏସବୁ ଗୋଟିଏ କଥା।
ଆଜ୍ଞା, ବିମଳାଙ୍କୁ ପ୍ରରୋଚନାରେ ପଡ଼ି ମା କେମିତି ମହାମାୟୀଙ୍କ ଠାରୁ ଯେଉଁ ମନ୍ତ୍ର ଇଏ କରିକି, ଆଜ୍ଞା, ମୋହଚୂର୍ଣ୍ଣ ନେବା ଠାରୁ ଆରମ୍ଭ କରି ମହାପ୍ରଭୁ କେମିତି ଘାରି ହେଇଛନ୍ତି ତାଙ୍କୁ ଫେରିବା ପାଇଁକି, ମାଙ୍କୁ ଦର୍ଶନ ପାଇଁକି ବା ମାଙ୍କ ସହିତ ମିଳନ ହେବା ପାଇଁ, ସେଇ ସମ୍ପର୍କରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି।
ସାର୍, ମୁଁ ଡକ୍ଟର ପଣ୍ଡା, ମୁଁ ଟିକେ ଆପଣଙ୍କ ପାଖକୁ ଆସିବି ଯେ ଯେଉଁ ସତ୍ୟବାଦୀ ସମୟର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଆମେ ତ ଜାଣିଛେ ବିଶେଷ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ, ସମସ୍ତେ କହୁଛନ୍ତି ବା ଜଗତ ସରସେ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ତେଣୁ ଗୋପବନ୍ଧୁଙ୍କ ଦୃଷ୍ଟିରେ ଯଦି ଆମେ ଶୁଣି ଜାଣିଥାଉ ଯେ ସତ୍ୟବାଦୀର ପଞ୍ଚସଖା ମାନେ ସବୁ ନାସ୍ତିକ ଥିଲେ ବୋଲି ଆମେ ଜାଣିଥାଉ, କିନ୍ତୁ ଜଗନ୍ନାଥଙ୍କୁ ଏତେ ଭଲ ପାଇବାର କାରଣ କ'ଣ?
ନାଇଁ, ଦେଖନ୍ତୁ, ସତ୍ୟବାଦୀ ଯୁଗର ଆଦର୍ଶ ଥିଲା ଜାତୀୟତାବାଦ। ଏମାନଙ୍କ ଆଗରେ ଗୋଟିଏ ଧାରଣା ଥିଲା, ସେ ହେଉଛି ଜାତି। ଏବଂ ସେମାନେ ଯେଉଁ ମାନେ ପୁରୀର କୁଳୀନ ବ୍ରାହ୍ମଣ ପରିବାରରୁ ଅନେକ ଆସିଥିଲେ, କିନ୍ତୁ ସେମାନଙ୍କ ଭିତରେ ବ୍ରାହ୍ମଣ୍ୟବାଦର ଯେଉଁ ରୂଢ଼ି ଚେତନା ବା ରୂଢ଼ିବାଦ ତାଙ୍କ ଭିତରେ ନଥିଲା। ସେମାନେ ଅନେକାଂଶରେ ସଂସ୍କାର ପ୍ରୟାସୀ ଥିଲେ। କିନ୍ତୁ ଓଡ଼ିଆ ଜାତୀୟତାକୁ ଜଣେଇବା ପାଇଁ, ଓଡ଼ିଆ ଜାତୀୟତାର ପୁନରୁଦ୍ଧାର ପାଇଁକି ତାଙ୍କ ପାଖରେ ସର୍ବ ଶ୍ରେଷ୍ଠ ଆଉ ବଳିଷ୍ଠ ଆଶ୍ରୟ ଥିଲେ ଜଗନ୍ନାଥ। ତେଣୁ ସିଏ ଜାଣିଥିଲେ ଯେ, କାହିଁକିନା ଗଙ୍ଗମାନଙ୍କ ସମୟରୁ ଓଡ଼ିଆ ଜାତୀୟ ଏକତା, ଜାତୀୟ ଅସ୍ମିତାର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ତେଣୁ ସେମାନେ ଗୋପବନ୍ଧୁ ଭଲକିରି ଜାଣିଥିଲେ, ଅନ୍ୟ ସଖାମାନେ ବି ଜାଣିଥିଲେ, ଅନ୍ୟ ତାଙ୍କର ବନ୍ଧୁମାନେ, ଯେ ଜଗନ୍ନାଥଙ୍କୁ ଛାଡ଼ିଲେ ଓଡ଼ିଆ ଜାତି ବଞ୍ଚିପାରିବ ନାହିଁ, ଆଉ ଓଡ଼ିଆ ଜଗନ୍ନାଥଙ୍କୁ ନେଇକିରି ହିଁ ଓଡ଼ିଆ ଜାତିକୁ ଏକାଠି କରିହେବ।
ବଞ୍ଚିପାରିବ ନାହିଁ। ଜାତିର ପ୍ରାଣ କେନ୍ଦ୍ର, ଜାତିର ପ୍ରାଣ ପ୍ରକାଶ ଶ୍ରୀ ଜଗନ୍ନାଥ।
ଜାତିକୁ ପୁଣି ତାର ବଳ ଫେରେଇ ଆଣିବାକୁ ପଡ଼ିବ। ସେଥିପାଇଁ କି ସିଏ କହୁଛନ୍ତି ଯେ ଯଦି ତୋର ଦେଖିବାକୁ ମନ ହେଉଛି ତାହେଲେ ଏବେ ଯା ତୁ ଦେଖେ, ଯୋଉ ଏବେ ବି ଏବେ ଶ୍ରୀମନ୍ଦିରେ ଦେଖି ଆସ ଯାଇ, କଳା ଧଳା ଘୋଡ଼ା ପରେ ବେନି ଭାଇ, ବୀରମୂର୍ତ୍ତି ଦିଶେ ଯେନେ ଅଗ୍ନିଶିଖା, ଦଧି ମୂଲ୍ୟ ମାଗେ ଛାମୁରେ ମାଣିକା। ତେଣୁ ଏଇ ଯୋଉ
ସାର୍, ମନ୍ଦିର ଆତ୍ମକଥା,
କାଞ୍ଚି ଅଭିଯାନର ଯୋଉ କାହାଣୀ କି ସେ ଆଣିକିରି, କାଞ୍ଚି ଅଭିଯାନ ଗୋଟେ କାହାଣୀ ହେଇପାରେ ବା ତାର କେତେକ କହନ୍ତି ସେଥିରେ ଐତିହାସିକ ସତ୍ୟତା ନାହିଁ, ଯାହା ବି ହଉ, କିନ୍ତୁ ଓଡ଼ିଆ ଜାତିର ଏକତା ସୃଷ୍ଟି କରିବା ପାଇଁକି ତାଙ୍କ ଆଗରେ ଏଇଟା ଗୋଟେ ବଡ଼ ଆଦର୍ଶ ଥିଲା। ସେଇଥିପାଇଁ କି ଗୋଦାବରୀଶ ମିଶ୍ର ବି ନାଟକ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ନୀଳକଣ୍ଠ ଦାସ କାବ୍ୟ ଲେଖିଛନ୍ତି। ସବୁ ସତ୍ୟବାଦୀ ଯୁଗର ସବୁ କବିମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆ ଜାତି କେମିତି ଏକାଠି ହଉ, ଓଡ଼ିଆ ଜାତି ତାର ପୂର୍ବ ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମ ଫେରି ପାଉ। ଏବଂ ସେଥିପାଇଁ କି ସେ ଜଗନ୍ନାଥଙ୍କୁ ଆଶ୍ରୟ କରିଛନ୍ତି ଏବଂ ଜଗନ୍ନାଥଙ୍କ ନାଁ ଧରିକି ତାଙ୍କ ଯେଉଁ ଲୀଳା ଖେଳା ବା ତାଙ୍କ ସମ୍ପର୍କୀୟ କାହାଣୀ, କିମ୍ବଦନ୍ତୀ ସବୁକୁ ନେଇକିରି ସେମାନେ କାବ୍ୟ କବିତା
ସାର୍, ତାଙ୍କର ମନ୍ଦିର ଆତ୍ମକଥା ଛଡ଼ା ଆଉ କେଉଁଥିରେ ଜଗନ୍ନାଥଙ୍କ କଥା ଅଛି ସାର୍?
ସବୁ କବିତାରେ ଅଛି। ମାନେ ପାଖାପାଖି ସେ ତ ଅନେକ ଛୋଟ ଛୋଟ କବିତା ଲେଖିଛନ୍ତି, ମୋର ଅନେକ କବିତା ମୁଁ ଭୁଲିଗଲିଣି, ମନେ ନାହିଁ। ତେଣୁ ଅନେକ କବିତାରେ, ଏପରିକି ସେଇ ଯେଉଁ ବନ୍ଦୀର ସ୍ୱଦେଶ ଚିନ୍ତା, ସେ ସେଠି ରହିକିରି ସେଇ କହୁଛନ୍ତି ଯେ ନୀଳାଚଳର ବାଟ ଦେଇକି ପବନ, ଯେଉଁ ପବନ ଆସୁଛି, ହଁ, ଦକ୍ଷିଣା ପବନ, ଆଉ ସେ କେମିତି ସେଠି ହଜାରିବାଗ ଜେଲରେ ରହିକିରି ସେ କଥା ବି ଭାବୁଛନ୍ତି। ସିଏ ଯେଉଁଠିକି ବି ଯାଇଛନ୍ତି ସେଠି ସିଏ ଓଡ଼ିଆ ଜାତି କେମିତି ତାର ପୂର୍ବ ଗୌରବ ଫେରି ପାଇବ ଏବଂ ଫେରି ପାଇବାର ମୁଖ୍ୟ ଆଶ୍ରୟ ହେବେ ହିଁ ଜଗନ୍ନାଥ।
ଜଗନ୍ନାଥ।
ତେଣୁ
ଓଡ଼ିଆର ଭାତ ହାଣ୍ଡି ଦେଇ ପିଣ୍ଡି ହେଉଛନ୍ତି ଶ୍ରୀ ଜଗନ୍ନାଥ।
ଜଗନ୍ନାଥଙ୍କୁ ଛାଡ଼ିକିରି ଓଡ଼ିଆ ଜାତି ତାର, ସେ କହୁଛନ୍ତି ଯେ ସେ ଯେତେବେଳେ କଥା ଉଠିଲା ଯେ ବିଭିନ୍ନ ଜାତିର ଲୋକ ଏଠି ଆସି ରହିଗଲେଣି ପୁରୀରେ, କଟକରେ ବ୍ୟବସାୟକୁ ଧରିକିରି, ସେ କହୁଛନ୍ତି ଯିଏ ଓଡ଼ିଶାରେ ରହିଲା ସିଏ ଓଡ଼ିଆର ପାଣି, ମାଟି, ପବନକୁ ନେଇକିରି ରହିଲା, ସିଏ ବି ଓଡ଼ିଆ। ଏବଂ ଓଡ଼ିଆ ଜାତିର ଜାତୀୟତାର ଆଧାର କେନ୍ଦ୍ର ହେଉଛନ୍ତି
ଏତେ ବିଶାଳ ବ୍ୟୂହ ଦୃଷ୍ଟି ମଧ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସାହିତ୍ୟ କେବେ ମଧ୍ୟ ବୁଡ଼ିଯିବାର ନାହିଁ। ମୁଁ ଡକ୍ଟର ମିଶ୍ରଙ୍କ ପାଖକୁ ଆସିବି। ମ୍ୟାଡ଼ାମ୍, ସେଇ ସମୟରେ ଆଉ ଜଣେ କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ରଙ୍କର ଗାଥା କବିତା ଅଛି, ଦୁଇ ତିନିଟି ଗାଥା କବିତା ମଧ୍ୟ ଅଛି। ସେଥିରେ ଶ୍ରୀଜଗନ୍ନାଥ ବଡ଼ି ଚମତ୍କାର ଭାବରେ ସେ ଚିତ୍ରିତ କରିଛନ୍ତି ତାକୁ, ଗାଲମାଧବ, କଳାପାହାଡ଼, ପଦ୍ମାବତୀ ଇତ୍ୟାଦି। ଆପଣ ଦର୍ଶକମାନଙ୍କୁ ସେ ସମ୍ପର୍କରେ ଟିକେ ଅବଗତ କରିବେ।
ଦେଖନ୍ତୁ, ସତ୍ୟବାଦୀ ଯୁଗୀୟ ଅନ୍ୟତମ ପୁରୋଧା କହିଲେ ଅତ୍ୟୁକ୍ତି ହେବନି ଗୋଦାବରୀଶ ମିଶ୍ର, ଯିଏ ଗାଥା କବି ଭାବରେ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଆଲେଖିକା ବୋଲି ଗୋଟେ ଗ୍ରନ୍ଥ, ସେଇ ଗ୍ରନ୍ଥରେ ମଧ୍ୟ ସିଏ ଶ୍ରୀ ଜଗନ୍ନାଥ ସମ୍ପର୍କିତ, ଜଗନ୍ନାଥଙ୍କର ମାହାତ୍ମ୍ୟ, ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଅତି ସମ୍ୟକ ଭାବରେ ସେ ସେଠି ବର୍ଣ୍ଣନା କରିଛନ୍ତି। ଏତଦ୍ ବ୍ୟତୀତ ଆମର ଯେଉଁ ଜନଶ୍ରୁତି ଅଛି ବା କିମ୍ବଦନ୍ତୀ ପ୍ରଚଳିତ ଓଡ଼ିଆର, ଗାଲମାଧବ ପ୍ରସଙ୍ଗ ହେଉ ବା ପଦ୍ମାବତୀ ଉପାଖ୍ୟାନ ହେଉ, ଅତି ଚମତ୍କାର ଭାବରେ ସେ ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କର କେମିତି ଅପରାଜେୟ ଆତ୍ମା ସେଇ ସମ୍ପର୍କରେ ଅବଗତ କରାଇଛନ୍ତି। ତ ମୋଟାମୋଟି ରୂପେ କହିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଆର ଅସ୍ତିତ୍ୱ କଳ୍ପନା କରାଯାଇପାରେ ନା।
ପଦ୍ମାବତୀ ଉପାଖ୍ୟାନ ସେ କାଞ୍ଚି ଅଭିଯାନ ଉପାଖ୍ୟାନ ସହିତ ସମ୍ପର୍କିତ।
ଆଜ୍ଞା ଆଜ୍ଞା
କଳାପାହାଡ଼
ଯେଉଁଥିରେ ଧର୍ମର ବିଜୟ ସକାଶେ, ଭକ୍ତର ମାନରକ୍ଷା ସକାଶେ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର ଉଭୟ ଧଳା ଘୋଡ଼ା ଆଉ କଳା ଘୋଡ଼ାରେ ଆସି ଧର୍ମର ରକ୍ଷା କରିଛନ୍ତି ଆଉ ପଦ୍ମାବତୀ ସହିତ ଆମର ରାଜାଙ୍କର ବିବାହ ହେଇଛି। ଏ ସୁନ୍ଦର ଉପାଖ୍ୟାନଟିକୁ ସେ ଅତୀବ ଚମତ୍କାର ଢଙ୍ଗରେ ବର୍ଣ୍ଣନା କରିଛନ୍ତି।
ସାର୍, ଗୋଦାବରୀଶଙ୍କ ତାଙ୍କର ଗୋଟେ ଶିଷ୍ୟ ଜଣେ ଥିଲେ, ଗୋଦାବରୀଶ ମିଶ୍ରଙ୍କର ଶିଷ୍ୟ, ତାଙ୍କ ନାମ ମଧ୍ୟ ଗୋଦାବରୀଶ ମହାପାତ୍ର। ସେ ମଧ୍ୟ କିଛି ପଦ୍ୟ ସାହିତ୍ୟ ଲେଖିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ। ଆପଣ ତାଙ୍କ ବିଷୟରେ କହିବେ ସାର୍?
ହଁ, ଗୋଦାବରୀଶ ମହାପାତ୍ର ତ ଜାତୀୟତାବାଦୀ କବି, ସଂସ୍କାରବାଦୀ କବି। ସେ ତ ନିଆଁ ଖୁଣ୍ଟାର ମହାପାତ୍ର ଭାବରେ ବେଶୀ ଜଣାଶୁଣା ଥିଲେ ଏବଂ ସେଇ ମାନେ ସତ୍ୟବାଦୀର ସେ ପ୍ରଥମ ପିଢ଼ିର ଛାତ୍ର ଥିଲେ। ଆଉ ସତ୍ୟବାଦୀ ଯୁଗର ଯେଉଁ ଆଦର୍ଶ ଥିଲା ଜାତୀୟତାବାଦ, ଓଡ଼ିଆ ଜାତୀୟତାବାଦ, ତାହା ମଧ୍ୟ ତାଙ୍କୁ ବହୁମନ୍ତେ ପ୍ରଭାବିତ କରିଥିଲା। ତାଙ୍କର ଗପ, ଉପନ୍ୟାସ ଆଉ ତାଙ୍କର କବିତା ସବୁଥିରେ ଆମେ ଏ କଥା ଦେଖିବାକୁ ପାଇବା। ତାଙ୍କର ନେତ୍ରୋତ୍ସବ ବୋଲି ଯେଉଁ କବିତା ଅଛି, ସେଇଟା ହେଉଛି 1928 ମସିହାରେ ଲେଖା ହେଇଥିଲା, ଯେତେବେଳେ ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଛି।
ଠିକ ନେତ୍ରୋତ୍ସବ ଦିନ ଗୋପବନ୍ଧୁଙ୍କ ମହାପ୍ରୟାଣ
ଉତ୍ସବ ଦିନ ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଥିଲା। ଏବଂ ସିଏ ଅନେକ ମ୍ରିୟମାଣ ହେଇଥିଲେ। ଗୋପବନ୍ଧୁ ତାଙ୍କର ଆଦର୍ଶ ଥିଲେ, ତାଙ୍କର ଗୁରୁ ଥିଲେ ଏବଂ ଓଡ଼ିଆ ଜାତୀୟତାର ସିଏ ମଙ୍ଗୁଆଳ ଥିଲେ। ତେଣୁ ଗୋପବନ୍ଧୁଙ୍କ ପରେ ଏ ଦେଶର କ'ଣ ଅବସ୍ଥା ହେବ ଏବଂ ଓଡ଼ିଆ ଜାତୀୟତା କେମିତି,
ମାନେ ନେତ୍ରର ଠାକୁର ହେଉଛନ୍ତି ଜଗନ୍ନାଥ। ସେ ଯେଉଁ ଐକ୍ୟକେନ୍ଦ୍ରିକ ବୃତ୍ତ ଦୁଇଟାକ ନେତ୍ର, ଯିଏକି ପଥ ଦେଖାନ୍ତି, ସେଇ ଓଡ଼ିଆଙ୍କର ନେତ୍ର ଥିଲେ ଶ୍ରୀଜଗନ୍ନାଥ ଏବଂ ଓଡ଼ିଆଙ୍କ ନେତ୍ର ଥିଲେ ଗୋପବନ୍ଧୁ ଦାସ। ତେଣୁ ଉଭୟଙ୍କ ସାମଞ୍ଜସ୍ୟ ରହିଛି ବୋଲି ସେ କହୁଛନ୍ତି ସେଥିରେ।
ତେଣୁ ଗୋପବନ୍ଧୁ କେମିତି, ମାନେ ଗୋପବନ୍ଧୁଙ୍କର ଯେଉଁ ମହାପ୍ରୟାଣ ହେଇଗଲା, ତେଣୁ ଆଉ ନେତ୍ରୋତ୍ସବ ତିଥିରେ, ସେଥିପାଇଁ କି ସେ ନେତ୍ର, ଏଇଟା ଗୋଟେ ଶୋକ ଗୀତି, ଆଉ ଏଇଟା ନେତ୍ରୋତ୍ସବକୁ ସ୍ମରଣ କରିବା ପାଇଁ କି ସିଏ କାଳ କାଳ ଧରିକିରି ରହିଲା ଏବଂ ଓଡ଼ିଆମାନଙ୍କର ପଥ କେମିତି ଆଗକୁ ଦିଶିବ, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ ଏବଂ ଓଡ଼ିଆ ଜାତିର ଜାତୀୟତା କେମିତି ରକ୍ଷା ପାଉ, ଏଇସବୁର ଆଲୋଚନା ସେ କରିଛନ୍ତି।
ଶୋକ ଗୀତିକା। ଡକ୍ଟର ମିଶ୍ର, ଆମେ ଟିକେ ଆଉ ଟିକେ ପଛକୁ ଆସିବା। ସେଇ ସମୟର ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ସବୁଜ ଯୁଗର କବି, ଯିଏକି ଆଧୁନିକ ଯୁଗରେ ମଧ୍ୟ, ମାନେ ସାମ୍ପ୍ରତିକ ଯୁଗରେ ମଧ୍ୟ ପ୍ରତିଷ୍ଠିତ, ପ୍ରେମ ଓ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂହ, ସେ ମଧ୍ୟ କମ୍ ଭକ୍ତି କବିତା ଲେଖିନାହାନ୍ତି। ଦେବ ଶିଶୁ ଚାଲେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ, ତାଙ୍କର ଏକ ବହୁ ଚର୍ଚ୍ଚିତ ଖଣ୍ଡକାବ୍ୟ ଅଛି ଗୋପ ପ୍ରୟାଣେ। ସେ ସମ୍ପର୍କରେ ଦର୍ଶକମାନଙ୍କୁ ଟିକେ ଅବଗତ କରିବେ।
ଦେଖନ୍ତୁ, ସତ୍ୟବାଦୀ ଯୁଗୀୟ ଶେଷ ପର୍ଯ୍ୟାୟର କବି ବା ଆପଣ ସବୁଜ ଯୁଗର କବି ବା ପ୍ରେମ କବି କହୁଛନ୍ତି, ସେ ହେଉଛି ଜୀବନବାଦୀ କବି, ମଣିଷର କବି। ତେଣୁ ଏ ଦୃଷ୍ଟିକୋଣରୁ ତାଙ୍କର ଗୋପପ୍ରୟାଣ କବିତାକୁ ଆମେ ଦେଖିପାରିବା, ଯେଉଁ ଗୋପପ୍ରୟାଣ କବିତାରେ ଗୋପବନ୍ଧୁଙ୍କ ମହାପ୍ରୟାଣର ସମ୍ପର୍କିତ କବିତାଟି ମ୍ରିୟମାଣ ହୋଇପଡ଼ିଛନ୍ତି। ଯେମିତି ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ଗୋପବନ୍ଧୁ ମଧ୍ୟ ଠିକ୍ ଭାରତର ମହାତ୍ମା ଗାନ୍ଧୀ ପରି
ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ।
ଆଜ୍ଞା ଆଜ୍ଞା, ଗୋପବନ୍ଧୁ ଦାସ କିଭଳି ସାମ୍ୟ, ମୈତ୍ରୀ ଆଦର୍ଶର କଥା, ମାନବିକତାର କଥା, ଏଇସବୁ ମୂଲ୍ୟବୋଧକୁ ଯେମିତି ଜଗନ୍ନାଥ ସଂସ୍କୃତି ପ୍ରତିଫଳିତ କରୁଛି, ଠିକ୍ ସେଇଭଳି ଗୋପବନ୍ଧୁ ମଧ୍ୟ ଓଡ଼ିଆ ଜାତିର ପ୍ରାଣ ସଦୃଶ। ଆଜି ପ୍ରାଣଟି ଉଡ଼ିଯାଇଛି। ତେଣୁ 22 ପାହାଚରେ ଗୋପବନ୍ଧୁଙ୍କର ପଦରଜ ପଡ଼ି ଯେତେବେଳେ ପଡ଼ୁଛି, ତାକୁ ଲୋକମାନେ ଗ୍ରହଣ କରି ନିଜକୁ କୃତାର୍ଥ କରନ୍ତୁ ବୋଲି ସେ ସମ୍ବୋଧନ କରିଛନ୍ତି। ବହୁତ ଚମତ୍କାର କବିତାଟି।
ଚମତ୍କାର ଭକ୍ତିରସାତ୍ମକ ନହେଲେ ମଧ୍ୟ ଆବେଗସିକ୍ତ କବିତା। ସାର୍ ଯାହା କହିଲେ, ଏହା ମଧ୍ୟ ଏକ ଶୋକ ଗୀତିକା, ଏଲେଜି।
ଆବେଗକୁ ଛାଡ଼ିକି ତ ଭକ୍ତି ଆସିପାରିବନି।
ମାଧୁର ମାନସିଂଙ୍କର ଏଇ ଗୋପପୁରାଣ କବିତାଟି ପଢ଼ିଲା ସ୍ୱତଃ ଆଖିରୁ ଲୁହ ଝରିଯାଏ। ମୁଁ ସାର୍ ଆପଣଙ୍କ ପାଖକୁ ଆସିବି ଯେ ଆଉ କ'ଣ କ'ଣ ସବୁ ସାର୍ ରହିଛି ଏହି ସମୟରେ କବିମାନଙ୍କର ଦୃଷ୍ଟିକୋଣ ଯେ ଜଗନ୍ନାଥଙ୍କ ପ୍ରତି। ଆମେ ଆଉ ଟିକେ ପଳେଇ ଆସିବା ଆଗକୁ, କାରଣ ବର୍ତ୍ତମାନ ସମୟ ସ୍ୱଳ୍ପ। ଏ ଆଧୁନିକ ଯୁଗରେ ଆମ ସମୟର କବିମାନେ କେମିତି କ'ଣ ସବୁ ଦେଖୁଛନ୍ତି ଜଗନ୍ନାଥଙ୍କୁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଧୁନିକ ଯୁଗର କବିମାନେ ଜଗନ୍ନାଥଙ୍କୁ ଭକ୍ତିର ପ୍ରତୀକ ଭାବରେ ତ ଗ୍ରହଣ କରିଛନ୍ତି, ନିଶ୍ଚୟ କରିବେ। ଆଉ ଦୁଇଟା କଥା, ଭକ୍ତି, ପ୍ରୀତି, ମୈତ୍ରୀ ଆଉ ଜାତି, ଇଏ ଚାରି ଦିଗର ଆଦର୍ଶ ହେଉଛନ୍ତି ଜଗନ୍ନାଥ। ତେଣୁ ଏବେ ବି ଯାହା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ହେଇଥିଲା, ଅନଙ୍ଗ ଭୀମଦେବ ଯେଉଁ କଥା କହିଥିଲେ ଯେ ଭୂୟାଁମାନଙ୍କ ଖଣ୍ଡାରେ ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ ଏଇ ଯେଉଁ ଭୂମି ମୁଁ ଆୟ କଲି, କାଂସ ବାଂଶ ଠାରୁ ସୁବର୍ଣ୍ଣ ତଟିନୀ ଯାଏ ଏବଂ ବିନ୍ଧ୍ୟଗିରି ଠାରୁ ପୂର୍ବ ସମୁଦ୍ର ଯାଏ, ଏହାକୁ ଆଜିଠାରୁ ମୁଁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ
ସମର୍ପଣ କରିଦେଲି।
ସେଇଠୁ ଆଜି ଯାଏ, ଆଜିର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ଓଡ଼ିଶାକୁ ଶାସନ କରିବାକୁ ହେଲେ ଯାହା ଗୋପବନ୍ଧୁ କହିଥିଲେ, ଉତ୍କଳର ନେତା ନିଜେ ନାରାୟଣ। ତେଣୁ ଓଡ଼ିଆ ଜନ
ସାର୍, ଆଉ କ'ଣ ଆଶା କରୁଛନ୍ତି ଆଧୁନିକ କବିମାନେ ଆଉ କିଛି କରନ୍ତୁ ଜଗନ୍ନାଥଙ୍କ ଉପରେ ସାର୍ କହିବେ?
ଜଗନ୍ନାଥ ପରବର୍ତ୍ତୀ ସମୟରେ ଆଧୁନିକ କବିମାନଙ୍କ ପାଖରେ ଗୋଟେ ପ୍ରତୀକରେ ପରିଣତ ହେଇଛନ୍ତି। ଆଚ୍ଛା, ମଧ୍ୟଯୁଗୀୟ କବିମାନେ ଜଗନ୍ନାଥଙ୍କୁ ଗାଳି ଦଉଥିଲେ, କିନ୍ତୁ ସେ ଗାଳି ଥିଲା ବ୍ୟାଜସ୍ତୁତି।
ବ୍ୟାଜସ୍ତୁତି,
ନିନ୍ଦା ଛଳରେ ପ୍ରଶଂସା। ପ୍ରଥମେ ଗାଳି ଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ତୁମେ ଯାହା ତୁମର ଇଚ୍ଛା ତୁମେ ତାହା କର। ସେଇ ଯେଉଁ କବିସୂର୍ଯ୍ୟ କହୁଛି, ମୋତେ ଯାହା ତୁମେ କରୁଛ କର, କିନ୍ତୁ ଯେତେବେଳେ ଯେତେବେଳେ ମୋ ଅନ୍ତ ହେବ।
ସେଇ ପ୍ରତୀକ ଭାବରେ ବର୍ତ୍ତମାନ କବିମାନେ ତାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଉଛନ୍ତି ଏବଂ ଧାରା ଚାଲିଛି।
ବର୍ତ୍ତମାନର କବିମାନେ
ଆଉ ଟିକେ ପୁଷ୍କଳ ହେବ ଟିକେ ଭାକ୍ତିକତା ରହିଲେ, କାରଣ ଆଉ କାବ୍ୟ ଲେଖାଯାଇ ପାରୁନାହିଁ ବା ଆମର ପୁରାଣ ଭାଗବତ ଲେଖାଯାଇ ପାରୁନାହିଁ, କିନ୍ତୁ ଯେଉଁ ସାହିତ୍ୟ
ବର୍ତ୍ତମାନ କବିତା ସହଜ ହେଇଗଲାଣି, ସରଳ ହେଇଗଲାଣି।
ସହଜ ହେଇଗଲାଣି, ଦର୍ଶକ ବନ୍ଧୁ, ଆମର ତ ସମୟ ହେଇଯାଇଛି। ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଏ ବିଷୟରେ ଆପଣମାନେ ମତାମତ ଦେବେ ଏବଂ ଆଶା ରଖିବା ଏହାର ପରବର୍ତ୍ତୀ ପର୍ଯ୍ୟାୟ ମଧ୍ୟ ଆମେ ଜାରି ରଖିବୁ। ଜୟ ଜଗନ୍ନାଥ।